ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀଙ୍କ ଶୋକ ପାଳନ। ଗତକାଲି 4/6/2021 ତାରିଖ ଦିବା 1 ଘଟିକା ସମୟରେ ଗୋବିନ୍ଦପୁର ଗୋପାଳଜୀଉ ପାଟଣା ଡେରାବିଶି କେନ୍ଦ୍ରାପଡ଼ା ନିବାସୀ ପ୍ରାତଃ ସ୍ମରଣୀୟା ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନଟବର ପ୍ରଧାନଙ୍କ ପତ୍ନୀ ଶ୍ରୀମତୀ ପାର୍ବତୀ ପ୍ରଧାନ, ଯାହାକି 96 ବର୍ଷ ବୟସରେ ଆମ ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଇହଲୀଳା ସମ୍ବରଣ କରିଛନ୍ତି। ଏପରି ଦୁଃଖଦପୂର୍ଣ୍ଣ ଖବର ପାଇବା ପରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିମ୍ବାଧର ମୁଦୁଲି ଏବଂ ଉପସଭାପତି ଶ୍ରୀଯୁକ୍ତ ଫକୀରମୋହନ ଦାସ, ସଂଗ୍ରାମୀ ମାନଗୋବିନ୍ଦ ମଲ୍ଲିକ, ମାଳତୀ ଦାସ, କେନ୍ଦ୍ରାପଡ଼ା ଉତ୍ତର ଦାୟଦ ସଂଗଠନର ସଭାପତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ କୁଳମଣି ରାଉତ, ଉପସଭାପତି ବାଉରୀବନ୍ଧୁ ଦାସ, ସମ୍ପାଦକ ଶ୍ରୀଯୁକ୍ତ ପଦ୍ମନାଭ ଦାସ, ବରିଷ୍ଠ ଆଇନଜୀବୀ କୁଞ୍ଜବିହାରୀ ପରିଡ଼ା, ଅକ୍ଷୟ ରାଉତ, ପ୍ରଦୀପ ଦାସ, ରାଜ୍ୟ ସଂଗ୍ରାମୀ ସଂଗଠନ ସଭାପତି ଶ୍ରୀଯୁକ୍ତ ନୀଳମଣି ସାମଲ ତଥା ରାଜ୍ୟ ଉତ୍ତର ଦାୟଦ ସଂଗଠନର ସଭାପତି ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ତ୍ରିପାଠୀ, ଶ୍ରୀଯୁକ୍ତ ଶିବନାରାୟଣ ମିଶ୍ର, ତୁଷାର ଘୋଷଙ୍କ ସମେତ ବହୁ ବୁଦ୍ଧିଜୀବୀ ଦିବ୍ୟଙ୍ଗତ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ସଜଳ ନୟନରେ ମଥାନତ କରିବା ସହିତ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ଏବଂ ଏଥିସହିତ ଆଜି ତା 5/6/2021 ତାରିଖ ସନ୍ଧ୍ୟା 6 ଘଟିକାରେ କରୋନା ସ୍ଥିତିକୁ ନଜର ଆଳରେ ରଖି ନିଜ ଘରେ ରହି ସଂଗ୍ରାମୀ ଏବଂ ଉତ୍ତର ଦାୟଦ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଦିବ୍ୟଙ୍ଗତ ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।